ପୁଣି ଛାତ୍ରଛାତ୍ରୀଙ୍କ ଲାଗି ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ଏକଥା ଆପଣମାନେ ଜାଣିଛନ୍ତି, ଚଳିତ ମେ ତାରିଖରୁ ଗ୍ରୀଷ୍ମ ଛୁଟି ହେବାକୁ ଥିବାବେଳେ ଏଥର ଗ୍ରୀଷ୍ମ ଛୁଟିରେ ବି ପିଲା ପାଠ ପଢ଼ିବେ। ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗ୍ରୀଷ୍ମକାଳୀନ ଛୁଟିରେ ପିଲାଙ୍କ ପାଠପଢ଼ା ସହ ଜଡ଼ିତ ରଖିବା ପାଇଁ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବକାଶକାଳୀନ ଶିକ୍ଷା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ମେ ମାସ 4 ତାରିଖରୁ ସ୍କୁଲରେ ଖରା ଛୁଟି ଘୋଷଣା କରାଯିବ। ଛୁଟିରେ ପିଲାମାନେ ଯେପରି ଅଯଥା ବୁଲାବୁଲି କରି ସମୟ ନଷ୍ଟ ନ କରିବେ ଏବଂ ପିଲାଙ୍କୁ ପାଠପଢ଼ା ସହ ଯେପରି ଜଡ଼ିତ ରଖାଯିବ, ସେଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ ବି କରାଯାଇଛି। ତେବେ କ୍ଲାସର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପର ମନିଟର କରିବେ ଜଣେ ଶିକ୍ଷକ। ସେମାନେ ଫୋନରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ପିଲାଙ୍କ ପାଠପଢ଼ା ତଦାରଖ କରିବେ। ଅବସରକାଳୀନ ସିଲାବସ୍ ଅନୁସାରେ ପିଲା କେତେ ପାଠ ପଢ଼ୁଛନ୍ତି, ତାହା ଦାୟିତ୍ୱରେ ଶିକ୍ଷକମାନେ ଅଭିଭାବକଙ୍କୁ ପଚାରି ବୁଝିବେ।